ପତି ପତ୍ନୀ ଏବଂ ଅଜଣା ଝିଅ। ଏହି କାହାଣୀ ହେଉଛି ସ୍ୱାମୀ ଏବଂ ସ୍ତ୍ରୀର କାହାଣୀ। ଜଣେ ଅଜଣା ଝିଅ ପ୍ରତିଦିନ ସେମାନଙ୍କ ଘର ବାହାରକୁ ଆସନ୍ତି। ସେ କିଏ? କାହାଣୀଟି ଶେଷ ପର୍ଯ୍ୟନ୍ତ ଶୁଣିବା ଜରୁରୀ। ଭାବପ୍ରବଣ ହୃଦୟ ସ୍ପର୍ଶକାତର କାହାଣୀ। ମୋର ନାମ ଅଞ୍ଜଳି। ରବି ଏବଂ ମୁଁ ଏକ ବର୍ଷ ଡେଟିଂ କରିବା ପରେ ବିବାହ କରିଥିଲୁ। ଆମର କିଛି ବିଶେଷ ବନ୍ଧୁ ଏବଂ ପିତାମାତା ବିବାହକୁ ଆସିଥିଲେ। ରବି ଏପରି ଚାହୁଁଥିଲେ। ସେ ଚାହୁଁଥିଲେ ବିବାହ ଛୋଟ ଏବଂ ସରଳ ହେଉ। ଆମେ ଏଠାରେ ଏକ ବଡ଼ ସହରରେ କାମ କରୁ। ରବିଙ୍କ ପିତାମାତା ନିଜ ଗାଁରେ ରୁହନ୍ତି। ରବି ଗାଁକୁ ଅଧିକ ଯାଆନ୍ତି ନାହିଁ। ଯେତେବେଳେ ବି ମା ଏବଂ ବାପାଙ୍କୁ ଆମକୁ ଦେଖିବାକୁ ଇଚ୍ଛା ହୁଏ, ସେମାନେ ସହରକୁ ଆସି ଆମକୁ ଭେଟନ୍ତି। ଆମେ ଏଠାରେ ଏକ ଛୋଟ ଘର ମଧ୍ୟ କିଣିଛୁ। ବିବାହ ହେତୁ ମୁଁ ବର୍ତ୍ତମାନ ଚାକିରି ଛାଡ଼ିଛି। ଆମ ଘର ରାସ୍ତା ପାର୍ଶ୍ୱରେ ଅଛି। ଝରକାରୁ ରାସ୍ତାଟି ଦୃଶ୍ୟମାନ ହେଉଛି। ଆମ ରୋଷେଇ ଘରର ଝରକାଠାରୁ ରାସ୍ତା ମଧ୍ୟ ଦୃଶ୍ୟମାନ ହୁଏ। ରବିଙ୍କ ଅଫିସ ସମୟ ସକାଳ 9ଟାରେ ଅଟେ। ମୁଁ ସକାଳେ ରବିଙ୍କ ପାଇଁ ଖାଦ୍ୟ ରାନ୍ଧେ। ସମ୍ପ୍ରତି କିଛି ଦିନ ହେବ ମୁଁ ଝରକା ବାହାରେ ଏକ ଝିଅକୁ ଦେଖୁଥିଲି। ସେ କ'ଣ ଦେଖେ କେଜାଣି ଜାଣିନି। ଆଜି ପୁଣି ମୋ ଆଖି ଝରକା ବାହାରେ ପଡ଼ିଲା ଏବଂ ରାସ୍ତାର ଅପର ପାର୍ଶ୍ୱରେ ସେହି ଝିଅଟି। ସେ ବେଶୀ ବୟସ୍କା ନଥିଲା। ସେ ନିଶ୍ଚୟ 25-26 ବର୍ଷ ହୋଇଥିବେ। ଆଜି ପୁଣି ଆମ ଘର ଆଡ଼କୁ ଚାହିଁ ରହିଥିଲା। ପ୍ରଥମ ଦିନ ମୁଁ ଭାବିଲି ସେଠାରେ କେହି ଜଣେ ନିଶ୍ଚୟ ଥିବେ। କିନ୍ତୁ ମୁଁ ତାଙ୍କୁ 3ରୁ 4 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଆସୁଥିବାର ଦେଖିପାରିଲି। ମୁଁ ଭାବିଲି ଯେ ମୁଁ ଯାଇ ତାଙ୍କ ସହ କଥା ହେବା ଉଚିତ। ବୋଧହୁଏ ସେ ହୁଏତ ଅନ୍ୟର ଘର ଭାବିକି ଆମ ଘରକୁ ଚାହୁଁଥିବେ। ରବି ସକାଳେ ଶୋଇଥିଲେ। ସେ ପୁଣି ସମାନ ଦୂରତାରେ ଠିଆ ହୋଇଥିବାର ଦେଖାଗଲା। ଏଥର ମୁଁ ବାହାରକୁ ଗଲି। ସେ ମୋତେ ତାଙ୍କ ଆଡ଼କୁ ଆସୁଥିବାର ଦେଖି ଭୟଭୀତ ହେଲେ। ମୁଁ ତାଙ୍କୁ ପଚାରିଲି, ତୁମର ଅସୁବିଧା କ'ଣ ଅଛି? ତୁମେ କାହାକୁ ଖୋଜୁଛ? ସେ ଉତ୍କଣ୍ଠିତ ଭାବରେ କହିଲେ, ରବି ଏଠାରେ ରୁହନ୍ତି। ମୁଁ ହଁ କହିଲି। ଆପଣ କିପରି ଜାଣିଲେ? ସେ ଏହା ଶୁଣି ଭୟଭୀତ ହୋଇ ଚାଲିଗଲେ। ମୁଁ ତାଙ୍କୁ ପଛରୁ ଡାକିଲି, କିନ୍ତୁ ସେ କର୍ଣ୍ଣପାତ କଲେ ନାହିଁ। ମୁଁ ମୋ ଘରକୁ ଫେରି ଆସିଲି। ଯେତେବେଳେ ମୁଁ ଆସିଲି, ରବି ଉଠିଯାଇଥିଲେ। ମୁଁ କେଉଁଆଡ଼େ ଯାଇଥିଲି ବୋଲି ପଚାରିଲେ। ମୁଁ କହିଲି, ଜଣା ନାହିଁ। ଜଣେ ଝିଅ ଅଛି, ସେ ଆମ ଘର ଆଡ଼କୁ ଚାହିଁ ରହିଥାଏ ଏବଂ ଯେତେବେଳେ ମୁଁ ଯାଇ ତାଙ୍କୁ ପଚାରିଲି, ସେ ମଧ୍ୟ ତୁମର ନାମ ଜାଣିଛନ୍ତି। ତୁମେ କେଉଁ ଗୋରୀ ସୁନ୍ଦରୀ ଝିଅକୁ ଜାଣିଛ କି? ଏହା ଶୁଣି ରବି ରାଗିଗଲେ। ସେ କହିଲେ, ତୁମେ ପାଗଳ କି? କେହି କିଛି କହିବେ ଏବଂ ତୁମେ ମାନିନେବ କି? କିନ୍ତୁ ଏହା ଶୁଣିବା ପରେ ରବିଙ୍କ ଚେହେରା ନିଶ୍ଚିତ ରୂପେ ଫିକା ପଡ଼ିଗଲା। ମୋ ମନରେ ମଧ୍ୟ କିଛି ଚାଲିବାକୁ ଲାଗିଲା। ଯେତେବେଳେ ସନ୍ଧ୍ୟାରେ ରବି ଘରକୁ ଆସିଲେ, ମୁଁ ଏ ବିଷୟରେ କିଛି କଥା ହେଲି ନାହିଁ। ପରଦିନ ଯେତେବେଳେ ମୁଁ ସକାଳେ ଉଠିଲି, ରବି ପୂର୍ବରୁ ଉଠିଥିଲେ। ମୁଁ ଯେତେବେଳେ ରୋଷେଇ ଘରକୁ ଗଲି, ରୋଷେଇ ଘରର ଝରକା ବନ୍ଦ ହୋଇଯାଇଥିଲା। ବହୁତ କଷ୍ଟରେ ଖୋଲିଲି। ମୁଁ ଚେଷ୍ଟା କରୁଥିଲି, କିନ୍ତୁ ମୁଁ ଉପର ଲକ୍ ଖୋଲିପାରିଲି ନାହିଁ। ମୁଁ ସବୁବେଳେ ତଳ ଲକ୍ ଲଗାଇଥାଏ, କିନ୍ତୁ ଆଜି ଉପର ତଳ ଲକ୍ ସବୁ ଲାଗିଥିଲା। ମୁଁ କିପରି ହେଉ ଲକ୍ ଖୋଲି ଝରକା ଖୋଲିଲି। ଝରକା ବାହାର ଦୃଶ୍ୟ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ରବି ସେଠାକୁ ଯାଇ ସେହି ଝିଅ ସହିତ କଥାବାର୍ତ୍ତା କରୁଥିଲେ। ସେ ପାଟି କରି କ୍ରୋଧିତ ହେଉଥିଲେ। ଝିଅଟି କାନ୍ଦୁଥିଲା ଏବଂ ରବି ତାଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି ତାକୁ ଯିବାକୁ କହୁଥିଲେ। ଏସବୁ ଦେଖି ମୁଁ ଝରକା ବନ୍ଦ କରିଦେଲି, ଯେପରି ରବି ଭାବିବେ ନାହିଁ ଯେ ମୁଁ ତାଙ୍କୁ ଏପରି କରୁଥିବାର ଦେଖିଛି। ରବି ଘରକୁ ଆସିଲେ।
ମୁଁ ଏପରି ଅଭିନୟ କଲି ଯେପରି ମୁଁ କିଛି ଦେଖିନାହିଁ। ଏବେ ଜଣାନାହିଁ କି କି ଚିନ୍ତାଧାରା ମୋ ମୁଣ୍ଡରେ ଆସିଲା। ରବି ମୋତେ କ'ଣ ଲୁଚାଉଛନ୍ତି? ମୋର ରବିଙ୍କୁ ବିବାହ କରିବା କୌଣସି ଭୁଲ ନୁହେଁ ତ? ସର୍ବଶେଷରେ ସେହି ଝିଅ କିଏ? ଏବଂ ରବି କାହିଁକି ତାଙ୍କ ଉପରେ ଏତେ ରାଗିଗଲେ? ରବି ଅଫିସ ଯିବା ପରେ ମୁଁ ରବିଙ୍କର ସମସ୍ତ ବନ୍ଧୁଙ୍କୁ ଫୋନ୍ କଲି, ଯାହାଙ୍କୁ ମୁଁ ଜାଣିଥିଲି। କିନ୍ତୁ ସେହି ଝିଅ ବିଷୟରେ କେହି ଜାଣିନଥିଲେ। ମୁଁ କ'ଣ ଘଟୁଛି ବୁଝିପାରିଲି ନାହିଁ। ରବିଙ୍କୁ ପଚାରିବାକୁ ଚାହୁଁଥିଲି, କିନ୍ତୁ ମୁଁ ଜାଣିଥିଲି ଯେ ସେ ମୋତେ ମିଛ କହିବେ। ଏହାପରେ ମୁଁ ସେହି ଝିଅକୁ ଘରର ଚତୁର୍ଦ୍ଦିଗରେ ଆଉ ଦେଖିଲି ନାହିଁ। ଏସବୁ ବିଷୟରେ ଚିନ୍ତା କରି ମୋର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ରବି ମୋତେ କହୁଥିଲେ, କ'ଣ ହେଉଛି, ଏତେ ଚିନ୍ତିତ କ'ଣ ପାଇଁ? ତୁମର ଯତ୍ନ ନିଅ, ଡାକ୍ତରଙ୍କ ପାଖକୁ ଯାଅ। କିନ୍ତୁ ବର୍ତ୍ତମାନ ମୁଁ ତାଙ୍କ କଥାକୁ ଆଦୌ ପସନ୍ଦ କରୁନଥିଲି। ଦିନେ ଯେତେବେଳେ ମୋର ଅବସ୍ଥା ଅଧିକ ଖରାପ ହେଲା, ମୁଁ ଏକ ଅଟୋକୁ ନେଇ ନିକଟସ୍ଥ ବଡ଼ ଡାକ୍ତରଖାନାକୁ ଗଲି। ଡାକ୍ତରଙ୍କଠାରୁ ଔଷଧ ନେବା ପରେ ମୁଁ ହସ୍ପିଟାଲ ପାର୍କରେ ବସିଥିଲି। ମୁଁ ସେହି ଝିଅକୁ ପୁଣି ଡାକ୍ତରଖାନାରେ ଦେଖିଲି। ମୁଁ ତାକୁ ଦେଖିବା ମାତ୍ରେ ଅନୁଭବ କଲି ଯେ ମୋର ଅସୁସ୍ଥତା ପଳାଇ ଯାଇଛି। ମୁଁ ଶୀଘ୍ର ତାଙ୍କ ଆଡ଼କୁ ଗଲି ଏବଂ ତାଙ୍କ ହାତ ଧରିନେଲି ଏବଂ ତାଙ୍କୁ କହିଲି, ତୁମେ ମୋ ଜୀବନରେ ବିଶୃଙ୍ଖଳା ସୃଷ୍ଟି କରିଛ। ମୋତେ କୁହ, ରବି ସେଦିନ ତୁମ ସହିତ କ'ଣ କଥା ହେଉଥିଲା? ମୋ ସ୍ୱାମୀ ସହିତ ତୁମର ସମ୍ପର୍କ କ'ଣ? ତା'ପରେ ସେ ମୋତେ ଯାହା କହିଲେ ତାହା ଶୁଣିବା ପରେ ମୁଁ ଶବ୍ଦ ହରାଇଲି। ମୁଁ ଅନୁଭବ କଲି ଯେ ମୋ ସ୍ୱାମୀ ସତରେ କ'ଣ ଏପରି ଅଟନ୍ତି? ସେ ମୋଠାରୁ ଏତେ ବଡ଼ ଜିନିଷ ଲୁଚାଇଲେ। ରବି ସନ୍ଧ୍ୟାରେ ଆସିବା ପରେ ଆମ ଘରେ ସେ ଝିଅକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୁଁ ମଧ୍ୟ ତାଙ୍କ ପାଖରେ ବସିଥିଲି। ରବି ତା ଆଡ଼କୁ ଚାହିଁ କହିଲେ, ଠିକ୍ ଅଛି, ତାହେଲେ ତୁ ତାଙ୍କୁ ସବୁ କହିଦେଲୁ। ତତେ ମନା କରିଥିଲି ନା ମୋ ପରିବାରଠାରୁ ଦୂରେଇ ରହିବାକୁ? ମୁଁ କହିଲି, ରବି, ଲଜ୍ଜିତ ହୁଅ। ତୁମେ ଏତେ କଠୋର, ତୁମେ ତୁମର ନିଜ ଭଉଣୀକୁ ସାହାଯ୍ୟ କରୁନାହଁ। ସେହି ଝିଅ ସନ୍ଧ୍ୟା ଥିଲା ରବିଙ୍କର ନିଜ ଭଉଣୀ। ସେ ନିଜ ପସନ୍ଦର ଏକ ପୁଅକୁ ବିବାହ କରିଥିଲେ। ତେଣୁ ରବି ଏବଂ ତାଙ୍କ ପରିବାରର ତାଙ୍କ ସହିତ ସମସ୍ତ ସମ୍ପର୍କ ଭାଙ୍ଗି ଦେଇଥିଲେ। ରବି କହିଲେ, ମୋର କୌଣସି ଭାଇ ଭଉଣୀ ନାହିଁ। ମୁଁ ତାଙ୍କୁ କହିଲି, ତାଙ୍କ ସ୍ୱାମୀ ହସ୍ପିଟାଲରେ ଅଛନ୍ତି ଏବଂ ତାଙ୍କୁ ଟଙ୍କା ଦରକାର। ଯଦି ଭଉଣୀ ହିସାବରେ ନୁହେଁ, ତେବେ ମାନବିକତା ଦୃଷ୍ଟିରୁ ଆପଣଙ୍କୁ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଏବଂ ତୁମେ ମଧ୍ୟ ନିଜ ପସନ୍ଦର ଝିଅକୁ ବିବାହ କରିଛ, ତେବେ ଏହା ପାଇଁ ଯେଉଁ ନିୟମ ତୁମ ପାଇଁ କାହିଁକି ପ୍ରଯୁଜ୍ୟ ନୁହେଁ? ଯଦି ମୁଁ ଜାଣିଥାନ୍ତି ଯେ ତୁମେ ଏପରି ମନର ମଣିଷ, ମୁଁ ତୁମକୁ କେବେ ବିବାହ କରିନଥାନ୍ତି। ଯେଉଁ ବ୍ୟକ୍ତିକୁ ନିଜ ଭଉଣୀର ଲୁହ ତରଳାଇ ପାରିବ ନାହିଁ, ତା ଛାତିରେ ହୃଦୟ ନାହିଁ। ଏହା ସମ୍ଭବ। ଏହା କହି ମୁଁ ମୋ ରୁମ୍‌ରୁ ମୋର ସମସ୍ତ ଅଳଙ୍କାର ନେଇ ସନ୍ଧ୍ୟାଙ୍କ ସହ ଯିବାକୁ ଲାଗିଲି। ଆମକୁ ଚାଲିଯିବାର ଦେଖି ରବି ଜୋରରେ କାନ୍ଦିବାକୁ ଲାଗିଲେ। ସନ୍ଧ୍ୟା ମଧ୍ୟ ତାଙ୍କୁ ଦେଖି କାନ୍ଦିବାକୁ ଲାଗିଲେ। ରବି କହିଲେ, ଆମେ ତାକୁ ବହୁତ ଭଲ ପାଉଥିଲୁ। ବାପା, ମା ଏବଂ ମୁଁ ତାକୁ ରାଣୀ କରି ରଖିଥିଲୁ ଏବଂ ସେ ଏପରି ଦିନେ କାହାକୁ କିଛି ନ କହି ଘରୁ ଚାଲିଗଲା। ତୁମେ ଆମର ପ୍ରେମ ଦେଖିନାହଁ। ତା ପାଇଁ ମୁଁ ସାରା ରାତି କାନ୍ଦିଲି। ମୋ ଭଉଣୀ କେଉଁଠାରେ ରହିବ, କେଉଁ ପରିସ୍ଥିତିରେ ଥିବ। ସେତେବେଳେ ତାକୁ ଭାଇ ଏବଂ ବାପା ମାଆଙ୍କର କଥା ମନେ ପଡ଼ିଲା ନାହିଁ। ମୋତେ ତ ଥରେ କହିପାରିଥାନ୍ତା କ'ଣ କରିବାକୁ ହେବ। ସେ ଏମିତି ଚାଲିଯାଇଥିଲା, ପୁଣି ବର୍ତ୍ତମାନ କାହିଁକି ଆସିଛି? ଭଉଣୀ କହିଲା, ଭାଇ, ମୁଁ ଭାବିଲି ତୁମେମାନେ ରାଜି ହେବ ନାହିଁ, ସେଥିପାଇଁ ଏମିତି ଭୁଲ କରିଦେଲି। ସେହି ଦୁଇ ଭାଇ ଭଉଣୀଙ୍କ କାନ୍ଦିବା ଦେଖିବା ପରେ ମୋର ଆଖି ଲୁହରେ ଭରିଗଲା। କିନ୍ତୁ ସତେ ଯେପରି ସମସ୍ତ ମାନ ଅଭିମାନ ଲୁହ ସହିତ ସମାପ୍ତ ହେଲା। ସେ ନିଜେ ସନ୍ଧ୍ୟାଙ୍କ ସହ ଡାକ୍ତରଖାନା ଯାଇଥିଲେ। ମା ଏବଂ ବାପାଙ୍କୁ ମଧ୍ୟ ଡାକିଲେ। ଦୁହେଁ ନିଜ ଝିଅକୁ ସ୍ନେହରେ ଆଲିଙ୍ଗନ କଲେ। ଏବେ ଡାକ୍ତରଖାନାରେ ସନ୍ଧ୍ୟାଙ୍କ ସ୍ୱାମୀଙ୍କ ଅବସ୍ଥା ବହୁତ ଭଲ। ଡାକ୍ତର କହିଛନ୍ତି ଯେ ତାଙ୍କୁ ଶୀଘ୍ର ଡିସଚାର୍ଜ କରାଯିବ। ବର୍ତ୍ତମାନ ମୁଁ ରବିଙ୍କ ଆଖିରେ ଏକ ଭିନ୍ନ ଶାନ୍ତି ଦେଖିପାରୁଛି। ରବି ସନ୍ଧ୍ୟାଙ୍କୁ କହିଥିଲେ, ଯଦି ଏବେଠୁ କିଛି ଆଉ ଭୁଲ କରୁ, ମୁଁ କ୍ଷମା କରିବି ନାହିଁ। ସର୍ବଦା ମୋର ପ୍ରିୟ ଭଉଣୀ ହୋଇ ରହ। ଯାହା ବି ଘଟିବ ମୋତେ ଜଣାଇବୁ। ଜୀବନ ବହୁତ ଛୋଟ। ଅହଙ୍କାରରେ ଏତେ ଶାନ୍ତି ନାହିଁ, ଯେତିକି କ୍ଷମା କରିବାରେ ଥାଏ। ଏହାକୁ ଥରେ ଚେଷ୍ଟା କର, ତୁମର ଜୀବନ ବଦଳିଯିବ।